ଆରେ ହେ ଟୋକା, ଆରେ କୁଆଡ଼େ ଗଲୁ? ଏ ଦେଖିବୁ ଆ, ଏ ହନୁ ମାଙ୍କଡ଼ ଗୁଡ଼ାକ କେମିତି ଜାମୁକୋଳି ଗଛରେ ବସି ସବୁ କୋଳିତକ ଝଡ଼େଇ ସାରିଲେଣି। ହାସ୍ ହାସ୍ ହାସ୍, ଏ ଯାଉଛ ନା? ତମକୁ ମରଣ ହଉନି ରେ ଅଳପଇସେ ମାଙ୍କଡ଼। ଆଉ କାହା ବାଡ଼ି ଦେଖାଯାଉନି? ନିତି ଖରା ବେଳଟାରେ ଆସି ମୋରି ବାଡ଼ିରେ ନାଟ କରୁଛ।
ବୈଶାଖ ମାସର ଧୁ ଧୁ ଖରାରେ ବାଡ଼ି ଖଣ୍ଡେ ଧରି ବାଡ଼ିପଟେ ମାଙ୍କଡ଼କୁ ଘଉଡ଼ଉଥିଲା ମାଳ ବୁଢ଼ୀ। ଗଛରୁ ପାଚିଲା ଜାମୁକୋଳି ଖାଇ ନଷ୍ଟ କରୁଥିଲେ ମାଙ୍କଡ଼। ତେଣୁ ବସନ୍ତକୁ ପାଟି କରି ଡାକୁଥିଲା। ବସନ୍ତ ବୁଢ଼ୀର ନାତି। ପିଲାଟି ବେଳୁ ବାପ ମା ଛେଉଣ୍ଡ ସେ। ଜେଜେମାର କୂଳରେ ବଢ଼ି ବଡ଼ ହେଇଛି। ପାଖ କଲେଜରେ ପାଠ ପଢ଼ୁଛି। ବହୁତ ଭଲ ସ୍କଲାର। ବୟସ 70 ପାଖାପାଖି ହେଲେ ବି ଭାରି ଚଞ୍ଚଳ ଆଉ ସ୍ମାର୍ଟ ଅଛି ମାଳ ବୁଢ଼ୀ। ଜେଜେମା ନୁହେଁ ତ ସତେ ଯେମିତି ବସନ୍ତର ମା ସିଏ। ବସନ୍ତ ହେଉଛି ବୁଢ଼ୀର ରଙ୍କୁଣୀ ଧନ। ତାକୁ କେହି ପଦେ କିଛି କହିଲେ ବୁଢ଼ୀ ତା ଶଙ୍ଖନଳା ଟାଣି ଆଣେ। ଯଦି କୋଉ ଝିଅ ତା ଉପରେ ନଜର ପକାଏ ତାହେଲେ ତ କଥା ସରିଲା, ସିଧା ସିଧା ସେ ଝିଅକୁ ସେ ବେଜିତ କରେ। ହେଲେ ବୁଢ଼ୀର ଅଗୋଚରରେ ସେ ଗାଁର ଝିଅ ରାଧା କେବେଠାରୁ ବସନ୍ତ ଉପରେ ଆଖି ପକେଇଛି। ବୁଢ଼ୀ ଏକଥା ଜାଣିନି, କେମିତି ବା ଜାଣିବ? ପିଲାଟି ଦିନରୁ ତ ବସନ୍ତ ଆଉ ରାଧା ଭାରି ସାଙ୍ଗ। ଏକାଠି ଖେଳନ୍ତି, ଏକାଠି ଖାଆନ୍ତି, ଏକାଠି ପଢ଼ନ୍ତି। ଗାଁ ଶେଷ ମୁଣ୍ଡରେ ରାଧାର ଘର। ହେଲେ ସବୁବେଳେ ସେ ମାଳବୁଢ଼ୀ ଘରେ। ଦିନଟି ରାଧାକୁ ନ ଦେଖିଲେ ପାଗଳ ହେଇଯାଏ ମାଳବୁଢ଼ୀ। ଛୋଟ ଥିଲାବେଳେ ରାଧା ଆଉ ବସନ୍ତ ମାଳବୁଢ଼ୀର ଦୁଇପଟେ ଶୁଅନ୍ତି। ବୁଢ଼ୀ ପ୍ରତିଦିନ ଗୋଟେ ଗୋଟେ ଗପ କହେ ଆଉ ଗପ ଶୁଣୁ ଶୁଣୁ ଏମାନଙ୍କୁ ନିଦ ଆସିଯାଏ। ବସନ୍ତର ଜେଜେବାପା ସେତେବେଳେ ଗାଁର ଧନୀ ଲୋକ ଥିଲେ। ବାଟିଏ ଜମିକୁ ଦିହଳ ବଳଦ ଥିଲା। ରାଧାର ଜେଜେ ଆଉ ବାପା କୁଆଡ଼େ ୟାଙ୍କ ଘରେ ମୂଲ ଲାଗୁଥିଲେ। ସେଥିପାଇଁ ବୁଢ଼ୀକୁ କାମରେ ସାହାଯ୍ୟ କରିବାକୁ ଆସେ ରାଧା। ଭଲରେ ମନ୍ଦରେ ପୂଜା ପର୍ବରେ ବୁଢ଼ୀ ରାଧା ପାଇଁ ଡ୍ରେସ୍ ପତ୍ରଠୁ ଆରମ୍ଭ କରି ଟଙ୍କା ପଇସା ବି ଦିଏ। ରାଧାର କିନ୍ତୁ ଟଙ୍କା ପଇସାରେ ଲୋଭ ନଥାଏ, ଲୋଭ ଥାଏ ବସନ୍ତ ଉପରେ। ପିଲାବେଳର ଖେଳକୁଦ ମିଳାମିଶା ଯେ ବଡ଼ ହେଲା ପରେ ଦୁହିଁଙ୍କ ଭିତରେ ପ୍ରେମର ରୂପ ନେବ କିଏ ଜାଣିଥିଲା। ବସନ୍ତ ପାଇଁ ମ୍ୟାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଲା ରାଧା। ହେଲେ ଅଭାବ ହେତୁ ପାଠପଢ଼ାରେ ସେଇଠି ଡୋର ବାନ୍ଧିଲା। ଇଚ୍ଛା ଥିଲେ ବି ପାଠ ପଢ଼ି ପାରିଲାନି। ମାଳବୁଢ଼ୀ କହିଲା, ହଇଲୋ ଝିଅ ଛୁଆଟା, ଏତେ ପାଠ କ'ଣ ଦରକାର? ଆମ ବେଳେ ଆମେ ମାଇନର ମାଟି ମାଡ଼ୁନଥିଲୁ। ମୋ ବାପା ତ ମୋତେ ଦ୍ୱିତୀୟ ଶ୍ରେଣୀରୁ ପାଠ ଛଡ଼େଇ ଦେଲା। ଏଣିକି ସଣ୍ଠଣା ଶିଖି ଆଉ ଦିନ କେଇଟା ପରେ ମୁଣ୍ଡରେ ଓଢ଼ଣା ଦେଇ ଶାଶୁଘରକୁ ଯିବୁ। ଶାଶୁଘର ନାଁ ଶୁଣିଲେ ରାଧା ବିଗିଡ଼ିଯାଏ। ମନେ ମନେ କହେ, ଏ ଜେଜେମାଟା ଏମିତି କ'ଣ କହୁଛି? ଶାଶୁଘର ତ ମୋର ଏଇ ଗୋଟାକ, ଆଉ ପୁଣି ଶାଶୁଘର କୁଆଡ଼େ ଯିବି ଯେ? ରୋଷେଇ ବାସ କରି ଦେଇ ବୁଢ଼ୀକୁ ଖାଇବାକୁ ଦିଏ ରାଧା। ନିଜେ ଖାଏନି। ବସନ୍ତ ଆସିବା ଯେ ଅପେକ୍ଷା କରେ। ବୁଢ଼ୀ କହେ, କିଲୋ ତୁ ଖାଉନୁ? ସେ ଟୋକା କେତେବେଳେ ଆସିବ ତାର କ'ଣ କିଛି ଠିକଣା ଅଛି? ମନ କିନ୍ତୁ ବୁଝେ ନା। ପିଲାବେଳୁ ତ ସାଙ୍ଗ ହୋଇ ଏକାଠି ଖାଇ ଆସିଛନ୍ତି ନା, ଆଜି କ'ଣ ଏକା ଏକା ମନ ବୁଝିବ? ୟା ଭିତରେ ବସନ୍ତର ଚାକିରି ହେଇଯାଇଛି ଭୁବନେଶ୍ୱର ସଚିବାଳୟରେ ସେକ୍ସନ ଅଫିସର ଭାବେ। ଆର ମାସ ପହିଲାରେ ଜଏନ୍ କରିବ। ସେଥିପାଇଁ ରାଧା ମା ତାରିଣୀଙ୍କୁ ନଡ଼ିଆ ଯାଚିଥିଲା। ସକାଳୁ ସକାଳୁ ମାଆଙ୍କ ମନ୍ଦିର ଯାଇ ଭୋଗରାଗ କରି ଆସିଲା। ବସନ୍ତ ମୁଣ୍ଡରେ ମାଆଙ୍କ ସିନ୍ଦୁର ମାରିଦେଇ କହିଲା, ମୋ ସପନ ଆଜି ସତ ହେଇଛି। ମା ତାରିଣୀ ମୋ ଡାକ ଶୁଣିଛନ୍ତି, ତମର ଚାକିରି ହେଇଯାଇଛି। ରାଧାର ଗାଲରେ ହାତ ମାରିଦେଇ ବସନ୍ତ କହିଲା, ଆଉ କେଇଦିନ ପରେ ମୁଁ ଭୁବନେଶ୍ୱର ପଳେଇବି, ତୁ ମନ ଦୁଃଖ କରିବୁନି ତ? ଆଖିରେ ଲୁହ ଜଖେଇ ଆସିଲା ରାଧାର। କହିଲା, ବଂଶୀକୁ ଛାଡ଼ି ରାଧା କ'ଣ ରହିପାରେ? ରହିପାରେ? ଲୁହ ଦିବୁନ୍ଦା ନିଗିଡ଼ି ଆସୁ ଆସୁ ନିଜ ହାତରେ ପୋଛି ଦେଇ ବସନ୍ତ କହିଲା, ଛି, ପିଲାଙ୍କ ଭଳିଆ ହଉନା। ମୁଁ ଜାଣେ ତୁ ମୋତେ ଛାଡ଼ି ରହିପାରିବୁନି, ତଥାପି ଭୁବନେଶ୍ୱରରେ ରହିଲେ ବି ମୁଁ ସପ୍ତାହକୁ ଥରେ ଘରକୁ ଆସିବି। ଦେଲୁ ଦେଲୁ, ମୋତେ ଭୋକ ହେଲାଣି, କ'ଣ ଦୁଇଟା ଖାଇବାକୁ ବାହାର, ମୁଁ ମୁହଁ ହାତ ଧୋଇ ହେଇକି ଆସୁଛି। ବସନ୍ତ ଗଲା ପରେ ତା ଯିବା ବାଟକୁ ଚାହିଁ ଭାବୁଥିଲା ରାଧା, ସପ୍ତାହକୁ 6 ଦିନ କେମିତି ସେ ବସନ୍ତଠୁ ଏକା ହେଇ ରହିପାରିବ? ମାଳ ବୁଢ଼ୀର ଡାକରେ ଭାବନାରୁ ଫେରିଆସିଲା ରାଧା। ଆଲୋ ହେ ରାଧା, ଆଲୋ ଢିଙ୍କି ଘରୁ ଆଙ୍କୁଡ଼ିଟା ନେଇକି ଆ, ସଜନା ଶାଗ ଆଉ ଛୁଇଁ ଦିଟା ପାରିଦେବା। ଚାଲିଗଲା ରାଧା ବାଡ଼ିପଟକୁ। ରାତି ଅନ୍ଧାର ଅନ୍ଧାର ଅଛି। ବସନ୍ତର ବେଡ଼ିଂ ଆଉ ଜିନିଷପତ୍ର ବ୍ୟାଗରେ ସଜାଡ଼ୁଛି ରାଧା। ବୁଢ଼ୀ ଗୋଟି ଗୋଟି କରି ବ୍ୟାଗରେ ଭର୍ତ୍ତି କରୁଛି। ନାତି ପାଇଁ ଟିକନିକ୍ ଜିନିଷ ସଜାଡ଼ି ରଖୁଛି ବୁଢ଼ୀ। ଭୋର 6ଟାରେ ବସ୍। ହାଡ଼ଥରା ଶୀତ। ଗରମ ପାଣିରେ ଗାଧେଇ ଆସିଲା ବସନ୍ତ। ଚୁଡ଼ା କଦଳୀ ଖାଇ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରିଲା। ଗଲାବେଳେ ବୁଢ଼ୀ କାନ୍ଦି କାନ୍ଦି ବାଟେଇ ଦେଲା। ଦାଣ୍ଡପଟ ଅଗଣାରେ କାନ୍ଦୁଥାଏ ରାଧା। ଗଲାବେଳେ ରାଧାକୁ ଅନେଇ ଆସୁଛି ରାଧା କହି ଚାଲିଗଲା ବସନ୍ତ। ବସନ୍ତ ଆଖିରେ ବି ଲୁହ ଥିଲା। ଗଲାବେଳେ ବୁଢ଼ୀ କହିଲା, ବାପରେ, ଦିହ ପାକୁ ଜଗିକି ଚଳିବୁ। ଦିନସାରା ନା ବୁଢ଼ୀ କିଛି ଖାଇଛି ନା ରାଧା। ରାଧାକୁ ତ କିଛି ଭଲ ଲାଗୁନି। ବାଡ଼ିପଟେ ବସି କାନ୍ଦୁଥିଲା ମାଳ ଭଳି। ରାଧା ଖାଇବାକୁ ଡାକିଲା, ବୁଢ଼ୀ ମନା କଲା। ଘରଟା ଭାରି ଖାଁ ଖାଁ ଲାଗୁଛି। ନାତିଟା ଗଲା ପରେ ଆଉ ଭଲ ଲାଗୁନି ତାକୁ କିଛି। କେମିତି ଚଳୁଥିବ, କ'ଣ ଖାଉଥିବ, ସେଇ କଥା ଖାଲି ଗପୁଛି ରାଧା ଆଗରେ। ଖାଲି ଏକା ବୁଢ଼ୀ ନୁହଁ, ରାଧାକୁ ବି କିଛି ଭଲ ଲାଗୁନି। ତଥାପି ନିଜକୁ ବୁଝେଇ ମାଳ ବୁଢ଼ୀକୁ ଖୁସି କରୁଥିଲା। ୟା ଭିତରେ ବିତି ଯାଇଛି ଗୁଡ଼ାଏ ଦିନ। ସବୁ ମାସର ଦରମା ପାଇଲା ପରେ ଜେଜେମା ହାତରେ ଆଣି ଧରେଇ ଦିଏ ବସନ୍ତ। ପ୍ରଥମ ମାସର ଦରମା ପାଇଲା ପରେ ରାଧା ପାଇଁ ଭଲ ଡ୍ରେସ୍ ହଳେ ଆଣି ଦେଇଥିଲା ବସନ୍ତ, ଆଉ ଗୋଟେ ଭଲ ମୋବାଇଲ ଫୋନ୍। ପ୍ରଥମେ ପ୍ରଥମେ ଦିନକୁ 2-4 ଥର କଥା ହୁଏ ରାଧା ସାଙ୍ଗରେ। ବୁଢ଼ୀ ବି କଥା ହୁଏ। ସେଦିନ ରାତିରେ ବୁଢ଼ୀର ଗୋଡ଼ ଘଷି ଦେଉ ଦେଉ ବୁଢ଼ୀ ପଚାରିଲା ରାଧାକୁ, ଗୋଟେ କଥା ପଚାରିବି, କହିବୁ? କୁହ ଜେଜେମା। ତୁ କ'ଣ ମୋ ନାତିକୁ ଭଲ ପାଉଛୁ? ହଁ କରିବ କି ନାହିଁ କରିବ କିଛି ବୁଝିପାରିଲାନି ରାଧା। ବୁଢ଼ୀକି ତାର ପ୍ରାଣରେ ଭୟ। ବୁଢ଼ୀ କହିଲା, ତୁ ନ କହିଲେ ବି ମୁଁ ଜାଣିଛି। କିଲୋ, ମୋତେ ପରା 70 ହେଲାଣି, ମୁଁ ଜାଣିବିନି କେମିତି? ମୋ କଥା ଶୁଣ। ହଠାତ୍ ଭୟରେ ଛାନିଆ ହେଇଗଲା ରାଧା। ଜେଜେମା ରାଗିଲେ ତ କାହାର ନୁହଁ। ଅପେକ୍ଷା କଲା ଜେଜେମା କ'ଣ କହିବେ। ଶୁଣୁ, ଆର ମାସକୁ ମୋ ନାତି ହାତରେ ତୋ ହାତକୁ ଛନ୍ଦି ଦେଇ ତାକୁ ଦି ହାତ କରିଦେବି। ତୁ ମୋ ନାତିକୁ ମନ ଦେଇଛୁ ବୋଲି ମୁଁ ଜାଣିଛି। ଆଲୋ, ମୁଁ ସିନା ପେରେମ ଫେରେମ କିଛି କରିନି, ହେଲେ ପେରେମ କାହାକୁ କହନ୍ତି ମୁଁ ଜାଣିଛି। ତୁ ବ୍ୟସ୍ତ ହନା, କାଲି ତୋ ବାପ ଆଗରେ ମୁଁ ଏ କଥା ପକେଇବି। ହେଲା, ଶୋଇବୁ ଯା। ରାତି ସାରା ନିଦ ନାହିଁ ରାଧାକୁ। କେମିତି ରାତି ପାଇବ, ତା ସ୍ୱପ୍ନ ସତ ହେବ। ରାତି ପାଇଲା। ସକାଳର କଅଁଳିଆ ସୁନେଲି ଖରା ଚାରିଆଡ଼େ ବିଞ୍ଚି ହେଇଗଲା। ସକାଳୁ ସକାଳୁ ତରତର ହେଇ ଘରର ସବୁ କାମ ସାରିଥିଲା ରାଧା। ଗୋଡ଼ ତାର ତଳେ ଲାଗୁନଥାଏ। ବୁଢ଼ୀ ମୋବାଇଲକୁ ଫୋନ୍ ଆସିଲା ବସନ୍ତର। ରାଧା ରିସିଭ୍ କଲା। ହ୍ୟାଲୋ, କୁହ। ବସନ୍ତ କହିଲା, ଦେ ଜେଜେମାକୁ ଫୋନ୍ ଦେ। ବୁଢ଼ୀ କହିଲା, ହ୍ୟାଲୋ, କିରେ ଏତେ ଦିନ ହେଲା କ'ଣ ଫୋନ୍ ଫାନ୍ କିଛି ନଥିଲା, କ'ଣ କହୁଛୁ? ବସନ୍ତ କହିଲା, ମୁଁ 4ଟା ବେଳେ ଘରେ ପହଞ୍ଚୁଛି, ତତେ ଗୋଟେ ଖୁସି ଖବର ଦେବି। ଫୋନ୍ କଟିଗଲା। ବୁଢ଼ୀ କହିଲା, ହେଇ ପରା, ଟିକେ କ'ଣ କଥା ହେଇନି ଫୋନ୍ କାଟିଦେଲା। ରାଧା କହିଲା, କ'ଣ କହୁଥିଲେ? ବୁଢ଼ୀ କହିଲା, 4ଟା ବେଳେ ଆସି ଘରେ ପହଞ୍ଚିବ, କ'ଣ ଗୋଟେ ଖୁସି ଖବର ଦେବ ବୋଲି କହିଲା। ଏ କଥା ଶୁଣି ଆହୁରି ଖୁସିରେ ଆତ୍ମହରା ହେଇଗଲା ରାଧା। ଆଖିରେ ଆଖିଏ ଖୁନ୍ଦାଖୁନ୍ଦି ସ୍ୱପ୍ନ, ମନରେ ମେଞ୍ଚାଏ ଉତ୍କଣ୍ଠା।
ବସନ୍ତ ପାଇଁ। କେବେଠୁ ତ ବସନ୍ତ ତା ମନ ତଳେ ଘର କରିସାରିଛି, ହେଲେ କେହି ଜାଣିନଥିଲେ। ଆଜି କିନ୍ତୁ ସମସ୍ତେ ଜାଣିବେ। ଘରଠୁ ଗାଁ ଯାଏ ଓଢ଼ଣୀଟା ଆଣିକି ଓଢ଼ଣାର ରୂପ ନେବ। ହେଲେ ସବୁ ଉତ୍କଣ୍ଠା, ସବୁ ସ୍ୱପ୍ନ ପାଣି ଭଳି ମିଳେଇଗଲା ବସନ୍ତକୁ ଦେଖି। ଘର ଆଗରେ ଗାଡ଼ିରୁ ଓହ୍ଲେଇଲା ବସନ୍ତ ଆଉ ଜଣେ ସୁନ୍ଦରୀ। ମୁଣ୍ଡରେ ସିନ୍ଦୁର, ବେକରେ ବରଣମାଳ। ହତବାକ ହେଇଗଲା ରାଧା। ଯେତେବେଳେ ବସନ୍ତ କହିଲା, ରାଧା, ତୋ ଭାଉଜକୁ ବନ୍ଦାପନା କରି ଘରକୁ ନେ, ଠକ୍ ଠକ୍ ଆଖିରେ ଲୁହ ବହି ପଡ଼ୁଥାଏ। ସ୍ତବ୍ଧ ହୋଇ ଠିଆ ହେଇଥାଏ। ଘର ଆଡ଼କୁ ମାଡ଼ି ଯାଉଥାନ୍ତି ବସନ୍ତ ଆଉ ନୂଆ ବୋହୂ। ବୁଢ଼ୀ ଗର୍ଜନ କଲା, ରହ ସେଇଠି, ଏଇ ଖୁସି ଖବର ଦେବା ପାଇଁ ଆସିଛୁ? ମୋ ବିନା ଅନୁମତିରେ ମୋ ପିଣ୍ଡାରେ ପାଦ ଦେଇପାରିବୁନି। ଆରେ, ଚାକିରି କଲି ବୋଲି ତ ମୁଣ୍ଡକୁ ହାତ ପାଇଗଲା, ତୋ ଇଚ୍ଛାରେ କାମ କରିବୁ, ଜଣା ନାହିଁ ଶୁଣା ନାହିଁ, କାହାକୁ ନା କାହାକୁ ବାହାଇ ପଡ଼ିବୁ। ଆରେ ଆରେ, ମୁଁ କ'ଣ ମରିଯାଇଛି? ହଁ, ଭୁଲ ହେଇଗଲା, ଭୁଲ ହେଇଗଲା ତୋତେ ପାଳି ପୋଷି ବଡ଼ କରିବା। ଅନାଥ ଥିଲୁ, ଭଲ ଥିଲୁ, ପେଟରୁ କାଟି ପର ଘରେ ପାଇଟି କରି ତୋତେ ପାଠ ପଢ଼େଇ ମଣିଷ କରି ଭୁଲ କଲି ମୁଁ, ମହାଭୁଲ। ଦେଖୁଛୁ, ଦେଖୁଛୁ ଏଇ ରାଧାକୁ, ଦେଖୁଛୁ ତାକୁ? ମନ ଦେଇଥିଲା ତୋତେ, ଭଲ ପାଇଥିଲା ଭଲ, ଆରେ ତତେ ନେଇ ତା ମଥାରେ ସିନ୍ଦୁର କରି ସଜେଇବ ବୋଲି, ହେଲେ ଆଶା ଦେଇ ତାକୁ ନିରାଶ କଲୁ। ଚାଲିଯା, ଚାଲିଯା ମୋ ଆଗରୁ, ଯେମିତି ଆସିଥିଲୁ ସେମିତି ଫେରିଯା। ମୋ ଘରର ଦୁଆର ସବୁଦିନ ତୋ ପାଇଁ ବନ୍ଦ।